ସନ୍ଦେହ ଘେରରେ ଟିଭି ଅଭିନେତ୍ରୀଙ୍କ ଆତ୍ମହତ୍ୟା। ଝୁଲି ପଡ଼ିବା ପୂର୍ବରୁ ଦିଆଯାଇଥିଲା କି ନିର୍ଯାତନା? ରଶ୍ମିରେଖାଙ୍କୁ କିଏ ଆଉ କାହିଁକି ମାରିଥିଲା ମାଡ଼? ଅଭିନେତ୍ରୀଙ୍କୁ ନିର୍ଯାତନା ପଛରେ ରାଜା ନା ସନ୍ତୋଷ? ମୋ ଝିଅ 4 ବର୍ଷ ହେଲା ଭୁବନେଶ୍ୱରରେ ଭଡ଼ା ଘରେ ରହୁଥିଲା। ଘର ମାଲିକଙ୍କ କହିବା ଅନୁଯାୟୀ ସନ୍ତୋଷ ଓ ମୋ ଝିଅ ରଶ୍ମି ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ। ସେମାନେ କୁଆଡ଼େ ବିବାହ କରିଥିଲେ। ହେଲେ ବାହାଘର ବିଷୟରେ ଆମେ କିଛି ବି ଜାଣିନାହୁଁ। ସେ ମଧ୍ୟ ଘରେ ଏ ସମ୍ପର୍କରେ କିଛି ବି କହିନଥିଲା। ତେଣୁ ମୋ ଝିଅର ମୃତ୍ୟୁ ପଛରେ ସନ୍ତୋଷର ହାତ ଥିବା ସନ୍ଦେହ କରୁଛୁ। କିଛି ଏଭଳି କହିଛନ୍ତି ମୃତ ଓଡ଼ିଆ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ବାପା।
ସେ ଆଜ୍ଞା କେତେ ବର୍ଷ, 4 ବର୍ଷ ହେଲାଣି ଫିଲ୍ମ ଲାଇନ୍ରେ କାମ କରେ। ବର୍ତ୍ତମାନ ସେ ଫିଲ୍ମ ସରିଗଲା ତା'ର ସିରିଏଲ୍। ସିରିଏଲ୍ ସରିଲା ପରେ ଗୋଟେ ଫାଇନାନ୍ସରେ କାମ କରୁଥିଲା। ଫାଇନାନ୍ସରେ କାମ କଲାବେଳେ ସନ୍ତୋଷ ପାତ୍ର ସେଇ ଫାଇନାନ୍ସରେ କାମ କରୁଥିଲା। ସେ 2.5 ମାସ ହେଲାଣି ନୟାପଲ୍ଲୀରେ ରହୁଥିଲା। ନୟାପଲ୍ଲୀ ରହିଲା ଭିତରେ ସେ କିଛି ତାଙ୍କର କିଛି ସେମିତି ମୁଁ ଜାଣିପାରୁନଥିଲି। କିନ୍ତୁ ମୋତେ ସେ ସନ୍ତୋଷ ପାତ୍ର 11 ତାରିଖ ଦିନ ଫୋନ୍ କରି କହିଲା ଯେ ଅଙ୍କଲ, ଆଉ ରଶ୍ମି ଆଖି ଛେଚି ହେଇଯାଇଛି, ତୁମେ ଟିକେ ଆସିକି ଦେଖିଦେଇଯାଅ। ମୁଁ ରବିବାର ଯାଇ ଦେଖିକି ଆସିଲି। ତା ଆଖିରେ ନାଲି ପଡ଼ିଛି, ମାଡ଼ ହେଇଛି। କିନ୍ତୁ ମାଡ଼ ହେଇଛି, କିନ୍ତୁ ସିଏ ଆପେ ଆପେ କିଛି ହେଇନାହିଁ। ତାକୁ ମାରିଛି ସନ୍ତୋଷ ପାତ୍ର, ମାରିକି ତାକୁ ଏମିତି କରିଛି। ସେଇଠୁ ସେ ମୁଁ କହିଲି, ମା, ଘରକୁ ଚାଲ, ପଳେଇ ଚାଲ, ଆମର ଦରକାର ନାହିଁ, ଚାକିରି ଦରକାର ନାହିଁ ନା ସିରିଏଲ୍ ମୋର ଦରକାର ନାହିଁ, ମୁଁ ତୋତେ ପୋଷିବି। ସେଇଠୁ ସୋମବାର ଦିନ ସେ ଆଇଲା ଘରକୁ। ସୋମବାର ଆସିଲା, କହିଲା, ବାପା, ମୁଁ ଯାଉଛି, ମୋର ଛୁଟି ନାହିଁ, ମୁଁ ଯାଉଛି, ପଳେଇବି। ମଙ୍ଗଳବାର ଦିନ ଗଲା। ମଙ୍ଗଳବାର ଦିନ ସବୁଦିନ ଫୋନ୍ କରେ, ବାବା କ'ଣ କରୁଛୁ, କ'ଣ ନାହିଁ, ସବୁଦିନେ। ଶୁକ୍ରବାର ଦିନ ରାତିରେ ବି ଫୋନ୍ରେ କଥାବାର୍ତ୍ତା 11ଟା ଯାଏ। ଶନିବାର ଦିନ ଆଉ ଫୋନ୍ ଉଠେଇଲା ନାହିଁ, କିଛି କଲା ନାହିଁ। ସନ୍ତୋଷ ପାତ୍ର ମୋତେ ଫୋନ୍ କରି କହିଲା 6:30ରେ, କହିଲା ଯେ ଅଙ୍କଲ, ଆଉ ରଶ୍ମି ଆଉ ନାହିଁ, ତୁମେ ଆସି ତାକୁ ନେଇଯାଅ। ମୁଁ କହିଲି, କ'ଣ ହେଲା? ନା, ସେ ଆତ୍ମହତ୍ୟା କରିଛି। ସେଇଠୁ ମୁଁ ଗଲାବେଳକୁ, ରାତିରେ ଗଲାବେଳକୁ ପୋଲିସ ବାଲା ଆସିଛନ୍ତି ଘର। ସେଇଠୁ ଝରକା ଖୋଲି ଦେଖିଲା ବେଳକୁ ସେ ରସି ଲଗେଇକି ବେକରେ ଟଙ୍ଗା ହେଇଛି, ଟାଙ୍ଗି ଦେଇଛନ୍ତି। ସେଇଠୁ ମୁଁ ତାକୁ ପୋଲିସ ବାଲା ସବୁ କବାଟ ଖୋଲିକି ଭାଙ୍ଗି ପଶିଲେ, ଦେଖିଲେ, ସବୁ ହେଲା। ସେଇଠୁ ପୋଲିସ ବାଲା ସବୁ ଲେଖା ଲେଖି କରି ଆଜ୍ଞା ଆମେ ଦେଖିଲୁ ସେ ଝୁଲନ୍ତା ଅବସ୍ଥାରେ ଗୋଟେ ଇଏ ଲଗେଜ୍ ବ୍ୟାଗ୍ 2ଟା ଥୁଆ ହେଇଛି, ତାପରେ ବସିଛି, ତା ବେକରେ ଲୁଗା ନଗାଇ ଫ୍ୟାନରେ। ସନ୍ଦେହ କରାଯାଉଛି ତାକୁ ମର୍ଡ଼ର କରାଯାଇଛି। ତାକୁ ମାଇଲେ କ'ଣ ସେଠି ତାଙ୍କ ଘର ଓନର କହୁଛନ୍ତି ସେ ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିଲେ, କିନ୍ତୁ ପୁଅ ଝିଅ ସାଙ୍ଗ ହେଇ ରହୁଥିଲେ। ସେ ସନ୍ତୋଷ ପାତ୍ର, ସିଏ ତ ଘର ଓନର କହୁଛନ୍ତି, ଆମେ କିନ୍ତୁ ଜାଣିନୁ। ମୋ ଝିଅ କହିଛି ଯେ ମୁଁ ଏକା ରହୁଛି, କିନ୍ତୁ ସେ ତା ସାଙ୍ଗ ହେଇ ରହୁଥିଲେ। ସେଇଠୁ ସେ ଘର ଓନର କହୁଛି ସେ ବିବାହିତା, ସେ 2 ଜଣ ସ୍ୱାମୀ ସ୍ତ୍ରୀ ହେଇକିରି ଆସିକି ରହୁଛନ୍ତି। ସେଇଠୁ ମୁଁ କହିଲି, ନାଇଁ ତ, ସେ ତ ବିବାହ ହେଇନାହିଁ। ନା, ହଁ, ତମେ ଜାଣିଛ। ହଁ, ସେ ମାରିଛି ବୋଲି ମୋର ବହୁତ ସନ୍ଦେହ ଆଜ୍ଞା, ସନ୍ତୋଷ ପାତ୍ର। ହଁ, ମୁଁ ଗଲାବେଳକୁ ସେ ଶଙ୍ଖା ସିନ୍ଦୁର ସବୁ ପିନ୍ଧିଥିଲା, ସବୁ ପିନ୍ଧିଥିଲା। ସନ୍ତୋଷ ପାତ୍ର ମୋତେ ଫୋନ୍ କରି କହିଲା ଯେ ମର୍ଡ଼ର ହେଇ ମରିଯାଇଛି, ଆଉ ତମେ ଆସି ନେଇଯାଅ। ମୁଁ ଗଲାବେଳକୁ ଏଇ ଅବସ୍ଥା। ସେଇଠୁ ତ ସାର୍ ଲେଖିଦେଲେ, ରାତି 4ଟାରେ, ରାତିରେ ସବୁ କାମ ସାରିଦେଲେ। ରାତି 4ଟାରୁ ପୋଷ୍ଟମର୍ଟମ୍ ପାଇଁ ପଠାଇଦେଲେ। ପୋଷ୍ଟମର୍ଟମ୍ କରିକି ନେଇକିରି ଆସିଲୁ। ଆଉ ଥାନାରେ ଏଫଆଇଆର୍ ଦିଆହେଇଛି, ନୟାପଲ୍ଲୀ ଥାନାରେ। ସାର୍ କହିଲେ ଏଫଆଇଆର୍ ଗୋଟେ ଦିଅ, ଆମେ ଲେଖିକି ଦେଲୁ ଏଫଆଇଆର୍ କପି। ଆମେ ଦାବି କରୁଛୁ ସନ୍ତୋଷ ପାତ୍ରକୁ ଜେଲ୍ ହେଉ, ଆମକୁ ନ୍ୟାୟ ମିଳୁ।
ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ଓଡ଼ିଆ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତଦେହ ମିଳିବା ପରେ ସନ୍ଦେହ ସୃଷ୍ଟି ହେବା ସହ ରହସ୍ୟ ଘେର ମଧ୍ୟକୁ ଟାଣି ହୋଇଯାଇଛି ଏହି ଘଟଣା। ଭୁବନେଶ୍ୱର ନୟାପଲ୍ଲୀ ଗଡ଼ସାହିରେ ରହୁଥିବା ଭଡ଼ା ଘରେ ରବିବାର ରାତିରେ ଆତ୍ମହତ୍ୟା କରିଥିଲେ ରଶ୍ମି। ଘର ଭିତରୁ ନୟାପଲ୍ଲୀ ଥାନା ପୋଲିସ ଏକ ସୁଇସାଇଡାଲ ନୋଟ୍ ଜବତ କରିଛି। ସୁଇସାଇଡ୍ ନୋଟ୍ରେ ରଶ୍ମି ତାଙ୍କ ମୃତ୍ୟୁ ପାଇଁ କାହାରିକୁ ଦାୟୀ କରିନାହାନ୍ତି। ମାତ୍ର ତାଙ୍କ ବାପା କି ପରିବାର ଲୋକେ ଯଦି କାହାରିକୁ ଦାୟୀ କରନ୍ତି, ତେବେ ସେ କାହାରିକୁ ବି ଛାଡ଼ିବେ ନାହିଁ ବୋଲି ସେ ସ୍ପଷ୍ଟ ଭାବେ ଏହି ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ତେଣୁ ସୁଇସାଇଡ୍ ନୋଟ୍ରୁ ହିଁ ସ୍ପଷ୍ଟ ଜଣାପଡୁଛି ଯେ ରଶ୍ମିଙ୍କ ଆତ୍ମହତ୍ୟା କରିବା ସ୍ୱାଭାବିକ ପ୍ରକ୍ରିୟା ନୁହେଁ। କୌଣସି ଅଘଟଣ ବା ମାନସିକ ଚାପକୁ ନେଇ ସେ ଏହି ନିଷ୍ପତ୍ତି ନେଇଥିବା ସନ୍ଦେହ କରାଯାଉଛି।
ସେ ଫିଲ୍ମ କରିଥିଲା, ତାପରେ ସିରିଏଲ୍ କରିଥିଲା, ଆଲବମ୍ ଗୀତ କରିଥିଲା, ତାପରେ ସମ୍ବଲପୁର ଗୀତ କରିଥିଲା। ହଁ, 15ଟା 20ଟା ଖଣ୍ଡେ ଆଲବମ୍ର ସମ୍ବଲପୁର ଗୀତ ସେ କରିଛି। ବଲାଙ୍ଗୀର, ରାୟଗଡ଼ା ଚାରିଆଡ଼େ ସେ କରିଛି। ତାପରେ ସେ ସିରିଏଲ୍ କରିଥିଲା ତ କରିଥିଲା, ତାକୁ ଅଧାରୁ ସେ ରାଜା ଯିଏ ସେ ଛଡ଼େଇଲା ସମ୍ପର୍କ ରଖି। ସେ କହିଲା, ତୁ ସିରିଏଲ୍ କରନା, ଘରେ ତୁ ଭାଇ ବସ, ମୁଁ ତୋର ଭାଇ ପରି, ଯାହାହେଲେ ମୁଁ ତୋର ଗୋଟେ ବଡ଼ ଭାଇ, ତୁ ଘରେ ବସ, ସିରିଏଲ୍ କରନା। ନା କାହିଁ, ଏ ଲାଇନ୍ଟା ଭଲ ନୁହଁ। ନା, ଏତେ ଏତେ ଝିଅ ରହିଛନ୍ତି ଲାଇନ୍ ତାଙ୍କ ପାଇଁ ଭଲ, ମୋ ପାଇଁ ଖରାପ। ମୁଁ ନିଜେ ଠିକ୍ ଥିଲେ ଦୁନିଆ ଠିକ୍।
ତାକୁ ଜବରଦସ୍ତ ଛଡ଼େଇକି ଘରେ ପଳେଇ ଆସିଲା। କଥାଟା ମାନିକି ବଡ଼ ଭାଇ ହିସାବରେ ସେ ପଳେଇ ଆସିଲା। ଆସିଲା ପରେ ସେ ରହିଲା, କିଛି ଦିନ ରହିଲା। ସେ କହିଲା, ମମି, ତୁ ପାଠ ପଢ଼େଇଥିଲୁ କାହିଁକି? ମୁଁ ଯଦି ଚାକିରି ଖଣ୍ଡେ ନ କରି ମୋ ଛୋଟ ଛୋଟ ଭାଇକି ମୁଁ ନ ଚାହିଁବି, ତୁ ପାଠ ପଢ଼େଇଥିଲୁ କାହିଁକି? ସେ ସେଇ ହିସାବରେ ମୁଁ କହିଲି, ତୁ ଆମେ କ'ଣ ତୋତେ ଅନାହାରରେ ରଖିଛୁ? ଯେତେବେଳେ ଯାହା ମାଗିବୁ ଆମେ ତୋତେ ସେଇଆ ଦେବୁ। ତୁ ମୋର ଗୋଟେ ବୋଲି ଝିଅ, ମୁଁ ତୋତେ ପଦାକୁ ଆଉ ଦେବାକୁ ଚାହୁଁନି ପଠେଇବାକୁ। ନା ମୋ ଭାଇମାନେ ପାଠ ପଢ଼ିବେ କେମିତି, ମଣିଷ ହେବେ କେମିତି?
ରହୁଥିଲେ କୋଉଠି?
ସେଇଠୁ ସେ ଗଲା, ସେ ଜବ୍ କରିବାକୁ ଗଲା। ଜବ୍ ଗଲା, 2 ମାସ ହେଲା, ଫାଇନାନ୍ସରେ କରିଥିଲା, ବ୍ୟାଙ୍କରେ ମାସେ ଖଣ୍ଡେ ବ୍ୟାଙ୍କରେ ଚାକିରି କଲା। ତାପରେ ଇଏ ଟୋକା ତାକୁ ଇଏ କରିକିରି କହିଲା, ଆଉ ଗୋଟେ ଜବ୍ କର। ସେ ଫାଇନାନ୍ସରେ ସିଏ ରହିଲା, ଆଉ ଗୋଟେ ଇଏ କେଉଁ ଜବ୍ଟା କଲା ମୁଁ ଆଉ ଜାଣିନି। 2 ମାସ ହେଲା ଯାଇଛି, ରହିଛି। ଆଉ ତାପରେ ମାସ ଦରମା ମିଳିନାହିଁ। ଦେଢ଼ ମାସ ଦରମା ସେ କହିଲେ ଯେ ଆମେ ଏକାଥରେ ପଠେଇଦେବୁ ଆକାଉଣ୍ଟକୁ, ଆଉ ଦେଢ଼ ମାସ ଦରମା ରଖିବୁ, ପାଖରେ ରଖିବୁ, ଆଉ ଯାହା ପଇସା ହେବ ପଠେଇଦେବୁ, ଏତିକି ସେ କହିଲେ। ଆମେ ସେଠୁ ମୋ ଝିଅ ହଇରାଣ ହେଉଛି ନା, ଆମେ ଆକାଉଣ୍ଟକୁ ପଇସା ଛାଡ଼ିଦେବୁ। ମୁଁ ପାଗିଲି, ଯେତେବେଳେ ପଇସା ଦରକାର ତୁ ଆମକୁ କହିବୁ। ତା ଭାଇ ସେଠୁ ପଠାଏ ବାହାରୁ, ତାପରେ ମୁଁ ଏଠୁ ପଠାଏ, ସେ ଚଳେ। ଘର ଭଡ଼ା ପଇସା ବି ମୁଁ ଦିଏ।
ଗତ ଦେଢ଼ ମାସ ହେଲା ରଶ୍ମିରେଖା ନୟାପଲ୍ଲୀରେ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହ ରହି ଆସୁଥିଲେ। ତେବେ କେଉଁ ପରିସ୍ଥିତିରେ ରଶ୍ମିରେଖାଙ୍କ ମୃତ୍ୟୁ ହେଲା ତାହା ଜଣାପଡ଼ିନି। ସେ ଆତ୍ମହତ୍ୟା କରିଛନ୍ତି ନା ମାନସିକ ଚାପରେ ପଡ଼ି ଏଭଳି ଚରମ ପଦକ୍ଷେପ ନେଇଛନ୍ତି? ଆତ୍ମହତ୍ୟା ପୂର୍ବରୁ କେଉଁ କଥାକୁ ନେଇ ମାନସିକ ଚାପରେ ଥିଲେ ରଶ୍ମି? ସନ୍ତୋଷଙ୍କ ସହ ଝଗଡ଼ା ଆଉ ରଶ୍ମି ଆତ୍ମହତ୍ୟା ପଛରେ ମୂଳ କାରଣ ନୁହେଁ ତ? ଏ ସବୁ ଦିଗକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସେହି ଅନୁସାରେ ତଦନ୍ତ ଆଡ଼କୁ ବଢ଼ାଇବ ବୋଲି ପୋଲିସ ସୂଚନା ଦେଇଛି। ଜଗତସିଂହପୁର ଦିଲୀପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।